ଆସନ୍ତାକାଲି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳାରୁ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖ ରଥ ଚକଡ଼ାକୁ ନିଆଯାଇଛି। ପ୍ରଥମେ ନନ୍ଦିଘୋଷ ରଥକୁ ନିଆଯାଇଥିଲା ଏବଂ ଏହାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖ ରଥ ଚକଡ଼ାକୁ ନିଆଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯାଉଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତିନି ରଥକୁ ଧୀରେ ଧୀରେ ଭକ୍ତମାନେ ଟାଣୁଛନ୍ତି। ତେବେ ଜଗଦୀଶ ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଜଗଦୀଶ, ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି ଏବଂ ସମସ୍ତ ରଥ ପହଞ୍ଚିବା ଉପରେ କି?
ଦେଖନ୍ତୁ, ବର୍ତ୍ତମାନ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ, ସୁରକ୍ଷାକର୍ମୀମାନେ ଟାଣି ନେଉଛନ୍ତି, କଡ଼ନ କରି ଟାଣି ନେଉଛନ୍ତି ସିଂହଦ୍ୱାର ସାମ୍ନାକୁ। ଏବଂ ପ୍ରଥମରେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥକୁ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ରଖାଯାଇଛି ଏବଂ ତାପରେ ବଳଭଦ୍ରଙ୍କ ରଥକୁ ଟଣା, ତାଳଧ୍ୱଜ ରଥ ଟଣାଯିବ। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ଟଣା ଯାଉଛି ଏବଂ ନନ୍ଦିଘୋଷ ରଥ ମଧ୍ୟ ପହଞ୍ଚି ସାରିଛି। ତିନି ରଥକୁ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ନିଆଯାଉଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଖାଯିବ, ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରଥଯାତ୍ରା, ଘୋଷଯାତ୍ରା, ତେଣୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ଲକ୍ଷାଧିକ ଭକ୍ତ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ରଥକୁ ବର୍ତ୍ତମାନ ସୁଭଦ୍ରାଙ୍କ ରଥକୁ ଟଣାଯାଉଛି। ତେବେ ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କିଭଳି କ'ଣ ପରିବେଶ ରହିଛି, ଖାସ କରି ଲୋକଙ୍କ ଭିଡ଼ କିଭଳି ରହିଛି ଏବଂ ତିନି ରଥକୁ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ ନିଆଯାଉଛି, ଯାହା ଚିତ୍ର ଆମେ ଦେଖୁଛୁ।
ଧୀରେ ଧୀରେ ମୋଡ଼ ଦିଆଯାଇକରି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥକୁ ଟଣାଯାଉଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଦେଖନ୍ତୁ ଯେଉଁ ରଥ ଖଳାରେ ରହିଥିଲା ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କର, ତାକୁ ପୁରାପୁରି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଯେଉଁ ସ୍ଥାନରେ ରଖାଯାଇଥିଲା ସେଇ ସ୍ଥାନକୁ ଧୀରେ ଧୀରେ ମୋଡ଼ ଦିଆଯାଇ ଅଣାଯାଉଛି। ଭକ୍ତମାନେ ଟାଣୁଛନ୍ତି ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ଟାଣୁଛନ୍ତି। ଯେମିତି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କ ରଥକୁ ତିନି ଖଳାରୁ ଆଣିକିରି ପହଞ୍ଚାଇବା ପାଇଁ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖନ୍ତୁ, କାରଣ ଦର୍ପ ଦଳନ ରଥ ଯେହେତୁ 14 ଗୋଟି ଚକା।
ଓକେ, ଜଗଦୀଶ ପୁଣି ଥରେ ଯୋଡ଼ିଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବି ବର୍ତ୍ତମାନର ପରିବେଶକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟଣାଯାଉଛି, ଅଣାଯାଉଛି ସିଂହଦ୍ୱାର ସାମ୍ନାକୁ ଏବଂ ସିଂହଦ୍ୱାର ସାମ୍ନାରେ ଏହାକୁ ପ୍ରତିଷ୍ଠିତ କରାଯିବ ଏବଂ ତାପରେ ଶେଷ ରଥ ରହିଛି ବଡ଼ ଠାକୁର ବଳଭଦ୍ରଙ୍କର, ବଳଭଦ୍ର ରଥକୁ ମଧ୍ୟ ତାପରେ ପୋଲିସ ବାହିନୀମାନେ, ସୁରକ୍ଷା ବାହିନୀମାନେ ଯେଉଁ କଡ଼ନ କରିଛନ୍ତି ତା ମଧ୍ୟରେ ଟଣାଯିବ। ଅଣାଯାଇ ସିଂହଦ୍ୱାର ସାମ୍ନାରେ ତିନି ରଥ ରହିସାରିବା ପରେ ତାପରେ ପରେ ଦକ୍ଷିଣ ମୋଡ଼ କରାଯିବ। ଏବଂ ଆଜି ଯଦି ପୁରା ଯାହା ନୀତିକାନ୍ତି ରହିଥିଲା, ପ୍ରଥମେ ଆସିଥିଲା ଆଜ୍ଞାମାଳ ଏବଂ ଆଜ୍ଞାମାଳ ଆସି ତିନି ରଥରେ ଲାଗିଥିଲା। ଆଜ୍ଞାମାଳ ଲାଗିବା ପରେ ତିନି ରଥକୁ ବର୍ତ୍ତମାନ ଟଣାଯିବ ଏବଂ ଦୁଇଟି, ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯାଇଛି, ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥକୁ ଟଣାଯାଉଛି। ଆଉ କିଛି ସମୟ ପରେ ସିଂହଦ୍ୱାର ସାମ୍ନାରେ ରଖାଯିବ ଏବଂ ତାପରେ ବଳଭଦ୍ରଙ୍କ ରଥକୁ ଟଣାଯିବ। ତ ନିହାତି ଭାବରେ ଏକ ଭକ୍ତି ଭାବ ଆବେଗର ଦୃଶ୍ୟ ଇଏ ଆପଣ ଦେଖିପାରୁଥିବେ। ରଥକୁ ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥକୁ ଟଣାଯାଉଛି। ଘଣ୍ଟ ଘଣ୍ଟୁଆ ନାଦରେ ମଧ୍ୟରେ ଶ୍ରଦ୍ଧାଳୁମାନେ ମଧ୍ୟ ସେଇ ରଥକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ସୁରକ୍ଷାକର୍ମୀମାନେ ଯେଉଁ ରହିଛନ୍ତି ସେମାନେ କଡ଼ନ କରି ସୁରକ୍ଷିତ ଭାବରେ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ କରିବା ପାଇଁ ରଥକୁ ନେଉଛନ୍ତି। ଏବଂ ଏହା ପରେ ପରେ ଆରମ୍ଭ ହୋଇଯିବ ବଳଭଦ୍ରଙ୍କ ରଥ ଟଣା ଏବଂ ତାପରେ ପରେ ଦକ୍ଷିଣ ମୋଡ଼ କରାଯିବ ତିନିଟି ରଥର। ଏବଂ ଦକ୍ଷିଣ ମୋଡ଼ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ କରାଯିବ, ଶୃଙ୍ଖଳିତ ଭାବରେ କରାଯିବ। ଆସନ୍ତାକାଲି ରଥଯାତ୍ରା ଯେଭଳି ଶୃଙ୍ଖଳିତ ହୋଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ନିହାତି ଭାବରେ ରଶ୍ମି, ଗୋଟିଏ କଥା କୁହାଯାଇପାରେ ଯେ ରାତି ପାଇଲେ ଘୋଷଯାତ୍ରା ଏବଂ ଘୋଷଯାତ୍ରା ଯେହେତୁ ଆଜି ଗୋଟିଏ ଦିନ ନବଯୌବନ, ଗୋଟିଏ ଦିନ ପରେ ରଥଯାତ୍ରା ସାଧାରଣତଃ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆଜି ଯେହେତୁ ଗୋଟିଏ ଦିନ ପରେ ସୁଯୋଗ ରହିଛି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିସାରିବା ପରେ ଆସନ୍ତାକାଲି ରଥଯାତ୍ରା ଅନୁଷ୍ଠିତ ଏବଂ ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଜଗଦୀଶ, ପ୍ରଶାସନ ତଥା ଦେଖିବା ଯଦି ପୋଲିସ ପ୍ରଶାସନର ତମାମ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ବ୍ୟାପକ ପୋଲିସ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସବୁ ପ୍ରକାର ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଏବଂ ଡଗ୍ ସ୍କ୍ୱାଡ୍ ସମସ୍ତେ ପୁରୀ ସହରକୁ ବର୍ତ୍ତମାନ ପଇଁତରା ମାରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କୌଣସି ଯେପରି ଅସୁବିଧା ବା ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ଆସି ସିଂହଦ୍ୱାର ସମ୍ମୁଖରେ ଅବସ୍ଥାପିତ ହୋଇସାରିଲେଣି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଏଇ ଦର୍ପଦଳନ ରଥ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ତାପରେ ଦକ୍ଷିଣ ମୋଡ଼ କରାଯିବ ଏବଂ ପରେ ପରେ ଆରମ୍ଭ ହୋଇଯିବ ବଳଭଦ୍ର ବଡ଼ ଠାକୁରଙ୍କର ରଥ ଟଣା ଏବଂ ଏ ରଥ ଟାଣିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ ଏବଂ ଭୋଇ ସେବାୟତ ମାନେ ତାଙ୍କୁ ଯାଉଛନ୍ତି, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଣି ରଥକୁ ଟଣାଯାଉଛି। ଶ୍ରଦ୍ଧାଳୁମାନେ ମଧ୍ୟ ଏଥିରେ ହାତ ଲଗାଉଛନ୍ତି। ଶ୍ରଦ୍ଧାଳୁମାନେ ଛୁଇଁବା ପାଇଁ, ରଥ ଦଉଡ଼ି ଧରିବା ପାଇଁ ମଧ୍ୟ ଆବେଗର ସହିତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସୁରକ୍ଷା ବାହିନୀ ଯେହେତୁ କଡ଼ନ କରିଛନ୍ତି ଏବଂ ସୁରକ୍ଷା ବାହିନୀଙ୍କ ଦ୍ୱାରା ରଥକୁ ଟଣାଯାଉଛି। ରଥକୁ ଟାଣି ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥ ଆସି ପହଞ୍ଚିଛି ଏବଂ ସିଂହଦ୍ୱାର ସାମ୍ନାରେ ପହଞ୍ଚୁଛି। ତାପରେ ପରେ ତାଳଧ୍ୱଜ ରଥ ଆସି ପହଞ୍ଚିବ। ତ ନିହାତି ଭାବରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରଶ୍ମି, ସମସ୍ତେ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି, ବରିଷ୍ଠ ପୋଲିସ ପଦାଧିକାରୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ରଥଯାତ୍ରା ସମ୍ପନ୍ନ କରୁଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସିଂହଦ୍ୱାର ସାମ୍ନାକୁ ତିନିଟି ରଥକୁ ଟଣାଯିବ। ବର୍ତ୍ତମାନ ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଆସି ଲାଗିସାରିଛି ସିଂହଦ୍ୱାର ସମ୍ମୁଖରେ ଏବଂ ଏହା ପରେ ପରେ ବଡ଼ ଠାକୁରଙ୍କ ରଥକୁ ଟଣାଯିବ। ରଶ୍ମି।
ଓକେ, ଦୁଇଟି ରଥ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଶେଷରେ ବର୍ତ୍ତମାନ ତାଳଧ୍ୱଜ ରଥକୁ ହିଁ ଅପେକ୍ଷା। ତାଳଧ୍ୱଜ ରଥକୁ ମଧ୍ୟ ବର୍ତ୍ତମାନ ଟଣାଯାଇକି ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯିବ। ଧନ୍ୟବାଦ ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ, ତା ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ସହରରେ 142 ପ୍ଲାଟୁନ୍ ଫୋର୍ସ, 2 କମ୍ପାନୀ ଆର୍ଏଫ୍, 3 ୟୁନିଟ୍ ଓସାଫ ନିୟୋଜିତ କରାଯାଇଛି। ତେବେ 1000 ଅଫିସର, 2 ଜଣ ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ ସୁରକ୍ଷା ବ୍ୟବସ୍ଥାକୁ ତତ୍ତ୍ୱାବଧାନ ଦାୟିତ୍ୱରେ ରହିଛନ୍ତି। ଏହା ସହିତ 5 ଜଣ ଆଇଜି, 12 ଜଣ ଏସ୍ପି ବି ପୁରୀରେ ମୁତୟନ ହୋଇଛନ୍ତି। ମୁଖ୍ୟତଃ ମନ୍ଦିର ଭିତରର ସୁରକ୍ଷା, ଦର୍ଶନ ଏବଂ ରଥ ଟଣାକୁ କିପରି ସୁରକ୍ଷିତ କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବଡ଼ଦାଣ୍ଡରେ ହେବାକୁ ଥିବା ଜନସମୁଦ୍ରକୁ ପରିଚାଳନା କରିବାକୁ ବି ଫୋର୍ସଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସିସିଟିଭି ଜରିଆରେ ପୁରା ପୁରୀ ସହରକୁ ନଜର ରଖାଯାଇଛି। ସିସିଟିଭି ଟ୍ରାଫିକ୍ ବ୍ୟବସ୍ଥା ପାଇଁ 2ଟି କଣ୍ଟ୍ରୋଲ ରୁମ୍ ହୋଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଧା କପଡ଼ାରେ ପୋଲିସ ତୈନାତ ରହିଛନ୍ତି। ତେବେ ଗୋଇନ୍ଦା ବିଭାଗ ଆଇଜିଙ୍କ ତୀକ୍ଷ୍ଣ ନଜର ଏସବୁ ଉପରେ ରହିଛି। କୌଣସି ବି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ସହିତ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ତୈନାତ ହୋଇ ରହିଛନ୍ତି।